ଦୋଷୀକୁ ଗିରଫ ଦାବି ନେଇ ଜାତୀୟ ରାଜପଥ 59ରେ ଅବରୋଧ। ସୂଚନା ଅନୁଯାୟୀ, ଗତକାଲି ହିଞ୍ଜିଳି ଥାନା ଅନ୍ତର୍ଗତ କୁକୁଡାଖଣ୍ଡି ବ୍ଲକ ଚୈତନ୍ୟପଡ଼ା ଗ୍ରାମର ପବନ ଦାସ ନାମକ ଜଣେ ଯୁବକଙ୍କ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଥିବାର ଜଣାପଡ଼ିଛି। ବ୍ୟକ୍ତି ଜଣଙ୍କ ଗମ୍ଭୀର ଅବସ୍ଥାରେ ଥିବାବେଳେ ଗାଡ଼ି ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଗତକାଲି ସନ୍ଧ୍ୟା 6 ଘଣ୍ଟା ସମୟରେ ସ୍ଥାନୀୟ ଲୋକେ ଉତ୍ତେଜନା ହୋଇ 59 ନମ୍ବର ରାଜପଥ କୁକୁଡାଖଣ୍ଡି ବ୍ଲକ ସମ୍ମୁଖରେ ଅବରୋଧ କରିବା ସହ ଗାଡ଼ି ଚାଳକ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ସହ ଶବ ବ୍ୟବଚ୍ଛେଦରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ 59 ନମ୍ବର ରାଜପଥରେ ନିଆଁ ଲଗେଇ ରାସ୍ତା ଅବରୋଧ କରିବା ସହ ଯାତାୟାତ ମାର୍ଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ରାସ୍ତାରେ ଅଟକି ରହିଥିବା ସମସ୍ତ ବାହନଗୁଡ଼ିକୁ ଛଡ଼ାଯାଇଥିଲା। ଗଞ୍ଜାମରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।